ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଙ୍କର ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଇଛି ଦିନିକିଆ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, କେନ୍ଦ୍ରାପଡ଼ା, କିଟ୍ ଭୁବନେଶ୍ୱର ଏବଂ ଢେଙ୍କାନାଳ ଭଳି ଚାରୋଟି ଟିମ୍ ଭାଗ ନେଇ ତାଙ୍କର ଖେଳ ପ୍ରଦର୍ଶନ କରିଥିବା ବେଳେ ତାଙ୍କ ଭିତରୁ ଭଦ୍ରକ ଏବଂ କିଟ୍ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ଭଦ୍ରକ ଟିମ୍କୁ ହରାଇ ବିଜୟ ହାସଲ କରିଥିଲା କିଟ୍ ଭୁବନେଶ୍ୱର ମହିଳା କ୍ରିକେଟ ଟିମ୍। ସେହିଭଳି ଏହି ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଟ୍ରଫି ପ୍ରଦାନ କରିଥିବା ବେଳେ ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିବାରୁ ଉଭୟ ଫାଇନାଲିଷ୍ଟ ମହିଳା ଟିମ୍କୁ ସାଧୁବାଦ ଜଣାଇଥିଲେ ଜୟନ୍ତୀ ପାତ୍ର। ସେହିଭଳି ଏହି ଖେଳକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ସମାଗମ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଦର୍ଶକ। ସବୁଠୁ ବଡ଼ କଥା ହେଲା କି ଗ୍ରାମାଞ୍ଚଳରୁ ମହିଳାମାନଙ୍କୁ ଉତ୍ସାହିତ କରି ଆଗକୁ ନେବା ପାଇଁ ଏହା ଆମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଆଗାମୀ ଦିନରେ ମା ମୟୁଥୁମି କ୍ରିକେଟ କ୍ଲବ ପକ୍ଷରୁ ସର୍ବଭାରତୀୟ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯିବ ବୋଲି କହିଛନ୍ତି ଆୟୋଜକ।
ଏଠି ଖେଳ ଆୟୋଜନ କରାଯାଉଛି ଏବଂ ମହିଳାମାନେ ଆଜି ଖେଳୁଥିଲେ ଗୋଟେ ଦିନ ପାଇଁ।
ମୁଁ ତ ଯେତେବେଳେ ଏ ପଡ଼ିଆକୁ ଆସେ, ମୋତେ ଏଇଟା ଲାଗେ ଗୋଟେ ନୂଆ ଷ୍ଟାଡ଼ିୟମ୍ ଭିତରକୁ ମୁଁ ପଶୁଛି ଏବଂ ଯେଉଁ ବ୍ୟବସ୍ଥା, ଯେଉଁ ବନ୍ଧୁତ୍ୱ, ଯେଉଁ ମାନେ ଏଠି ଯେଉଁ ଉତ୍ସାହ ଆଉ ବିଶେଷ କରି ଆରେଞ୍ଜମେଣ୍ଟ ଆଉ ଆଜିର ଖେଳ, ମାନେ ବିଶେଷ କରି ଦୁଇ ମହିଳା ଟିମ୍ ତ ଖେଳୁନଥିଲେ, ଆମକୁ ଲାଗୁଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା ଭଳିଆ। ଶେଷରେ ଜବରଦସ୍ତ ଖେଳ ହେଉଛି, ଜବରଦସ୍ତ ଆରେଞ୍ଜମେଣ୍ଟ, ଏମାନଙ୍କର ଯେଉଁ ଆତିଥେୟତା ଏବଂ ସ୍ୱାଗତ ସବୁ ଏକରୁ ଆରେକ। ମନ ସମୟ ନଥିଲେ ବି ମନ ଆଜି ବାଧ୍ୟ କଲା ଏ ଖେଳକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା ପାଇଁ। ବିଫୋର୍ ଟାଇମ୍ ଆସିଲୁ, ଖେଳ ଆରମ୍ଭ ହେଲା ଏବଂ ଖେଳ ଶେଷରେ ଯାଉଛି, ଏଥିରୁ ଭାବୁଥିବେ।
ସଂଖ୍ୟାରେ ଲୋକ ବି ଦେଖନ୍ତି।
10,000 ଲୋକ ଆଜି ଉପସ୍ଥିତ ଥିଲେ ଏବଂ ଆସନ୍ତାକାଲି ମୁଁ ଭାବୁଛି ସେ ଯେମିତି ପୂର୍ବରୁ 25-30 ହଜାର ଲୋକ ରୁହନ୍ତି, ସେମିତି ରହିବେ ମେନ୍ସ ଫାଇନାଲ୍। କିନ୍ତୁ ଆଜି ଖେଳ ଉପଭୋଗ୍ୟ।
କେମିତି ଥିଲା ଆଜିର ମ୍ୟାଚ୍ ଦେଖୁଥିଲେ ଏବଂ ମହିଳାମାନେ ବିଶେଷ କରି ଯେଉଁଭଳି ଭାବରେ ଚିତ୍ତାକର୍ଷକ ଖେଳ ଦେଖେଇଲେ?
ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଏ ଯେଉଁ ଖଙ୍କର ଗାଁରେ ଯେଉଁଭଳି ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମ। ଜିଲ୍ଲାର ବୋଧେ ଏଭଳିଆ ଟୁର୍ଣ୍ଣାମେଣ୍ଟ କେଉଁଠି ହେଉନଥିବ। ଗୋଟେ ଷ୍ଟେଟ୍ ଲେଭେଲର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜି ଯେଉଁ ଦୁଇଟି ମହିଳା ଟିମ୍ ଖେଳୁଥିଲେ, ନିଶ୍ଚିତ ଭାବରେ ଦେଖିବା ଲାଇକ୍ ହେଇଥିଲା ଆଉ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦର୍ଶକ ଉପଭୋଗ କରୁଥିଲେ। ଏଠି ଯେମିତି ରାମ ଭାଇ କହୁଥିଲେ କି ଯେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଖେଳ ଦେଖିକି ଆଉ ଇଚ୍ଛା ହେଲାନି ଯିବା ପାଇଁ। ଆଉ ବହୁତ ବଢ଼ିଆ ଖେଳ ହେଲା ଆଜି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ପିଲାମାନେ କରୁଛନ୍ତି।
2026 ନବବର୍ଷ ଆପଣଙ୍କର ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହଉ, ଏହା ହିଁ ମୋର କାମନା।
ମୋ ନାଁ ବର୍ଷାରାଣୀ ସିଂ। ମୁଁ କିଟ୍ରୁ ଖେଳୁଛି।
ମୁଁ ପ୍ରଥମେ ଏଇ ଖଙ୍କର ମାଟିକି ଭୂମିଷ୍ଠ ପ୍ରଣାମ ଜଣାଉଛି ତଥା ଆମ
ବହୁତ ବହୁତ ଧନ୍ୟବାଦ ଦେବି ମା ମଉଥି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କି ଆମର ଆସିବାଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଭଲ ସାହାଯ୍ୟ ଦେଇଛନ୍ତି। ଖାଇବା ପିଇବାଠୁ, ରହିବାଠୁ ସବୁଠୁ ବହୁତ ଭଲ ଅର୍ଗାନାଇଜ କରିଛନ୍ତି।
ଆମ ଘର କୋଉଠି ପଚାରିଲେ ଆମେ କହୁ ଜୋରନ୍ଦା ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ଧର୍ମ ମହିମା।
ଅଶେଷ ଅଶେଷ ଧନ୍ୟବାଦ ଦେବି। ଫାଇନାଲ ମ୍ୟାଚଟା ବହୁତ ବଢ଼ିଆ ଫାଇଟ୍ ହେଲା।
କପିଳାସ ପାଖରେ।
ଆମ ଏଗେନ୍ଷ୍ଟ ଯେଉଁମାନେ ବି ଥିଲେ, ସେମାନେ ବହୁତ ଭଲ ଖେଳିଲେ ଆଉ ଦର୍ଶକମାନେ ବି ବହୁତ ଏନ୍ଜୟ କରିଥିଲେ ଆମ ମ୍ୟାଚ୍ ନେଇକି ନା। ଲାଷ୍ଟ ବଲ୍ ଯାଏଁ ବି ମ୍ୟାଚଟା ଆରମ୍ଭ ହେଇଥିଲା, ସେଥିପାଇଁ ବହୁତ ଏଣ୍ଟରଟେନିଂ କରିଛନ୍ତି ଦର୍ଶକ ବନ୍ଧୁ।
ମାନେ
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।